ୟୁପି ପାଇଁ ଯୋଗୀ ଉପଯୋଗୀ। 37 ବର୍ଷର ରେକର୍ଡ ଭାଙ୍ଗି ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଫେରିଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଲି ପରେ ଗଢ଼ିବେ ସରକାର। ରାଜଧାନୀ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ମାର୍ଚ୍ଚ 21ରେ ହେବ ଭବ୍ୟ ଶପଥ ସମାରୋହ। ସମାରୋହରେ ସାମିଲ ହେବେ 200ରୁ ଅଧିକ ଭିଭିଆଇପି। ମନ୍ତ୍ରିମଣ୍ଡଳର ରୂପରେଖ ନେଇ ହାଇକମାଣ୍ଡଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଯୋଗୀ। ଏଥରେ ଯୋଗୀଙ୍କ କ୍ୟାବିନେଟ୍ରେ ଯୁବ, ମହିଳା ଏବଂ ଯୋଗ୍ୟ ସଦସ୍ୟ ସ୍ଥାନ ପାଇବେ ବୋଲି ଜଣାପଡ଼ିଛି। ସେପଟେ ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡରେ ବିଜେପି ସରକାର ଗଠନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଗୋଆରେ ପ୍ରମୋଦ ସାୱନ୍ତ ଏବଂ ମଣିପୁରରେ ବୀରେନ ସିଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସ୍ଥିର ହୋଇସାରିଥିବା ବେଳେ ଉତ୍ତରାଖଣ୍ଡରେ ସିଏମ୍ ପଦକୁ ନେଇ ଦୂର ହୋଇନି ଦ୍ୱନ୍ଦ୍ୱ।
ମାର୍ଚ୍ଚ 10ରୁ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଯାଇଥିଲା ରଙ୍ଗର ପର୍ବ ହୋଲି, ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଚଣ୍ଡ ବହୁମତ ପ୍ରାପ୍ତ କରିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ 37 ବର୍ଷର ରେକର୍ଡ ଭାଙ୍ଗି ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଫେରିଥିଲେ। ହୋଲି ପରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ସିଏମ୍ ଯୋଗୀ ଆଦିତ୍ୟନାଥ। ସୂଚନା ଅନୁସାରେ ମାର୍ଚ୍ଚ 21 ତାରିଖରେ ଶପଥ ନେବ ଯୋଗୀ ସରକାର। ରାଜଧାନୀ ଲକ୍ଷ୍ନୌରେ ଏକାନା ଷ୍ଟାଡିୟମରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ 200ରୁ ଅଧିକ ଭିଭିଆଇପି। ଏହି ତାଲିକା ଚୂଡ଼ାନ୍ତ କରିଛି ବିଜେପି କୋର୍ ଟିମ୍। ବିଧାନସଭା ନିର୍ବାଚନରେ ଜବରଦସ୍ତ ବିଜୟ ପରେ ଶପଥ ସମାରୋହକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ଲାଗି ପଡ଼ିଛି ବିଜେପି। ସରକାର ଗଠନ ପୂର୍ବରୁ ବୁଧବାର ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବସିଥିଲା ହାଇଲେଭେଲ ବୈଠକ। ୟୁପି ବିଜେପି କୋର୍ କମିଟି ଦୀର୍ଘ 6 ଘଣ୍ଟା ଧରି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହ ପରାମର୍ଶ କରିଥିଲେ। ବୈଠକରେ ସାମିଲ ହୋଇଥିଲେ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ୟୁପି ବିଜେପି ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ, କେଶବ ପ୍ରସାଦ ମୌର୍ଯ୍ୟ ଓ ଦିନେଶ ଶର୍ମା। ବିଶେଷ କରି ଯୋଗୀଙ୍କ କ୍ୟାବିନେଟ୍ର ରୂପରେଖ ଉପରେ ହୋଇଥିଲା ଆଲୋଚନା। ସୂଚନା ଅନୁସାରେ ମନ୍ତ୍ରୀ ପଦ ପାଇଁ 36 ଜଣଙ୍କ ଉପରେ ଚର୍ଚ୍ଚା ହୋଇଥିଲା। କ୍ୟାବିନେଟ୍ରେ ଯେଉଁମାନେ ମୁଖ୍ୟ ଫେସ୍ ରହିବେ ତା ଉପରେ ମଧ୍ୟ ବିଚାର କରାଯାଇଥିଲା। ଚର୍ଚ୍ଚା ହେଉଛି ଯେ ଯୋଗୀଙ୍କ କ୍ୟାବିନେଟ୍ରେ ଯୋଗ୍ୟ, ଯୁବ ଏବଂ ମହିଳାଙ୍କୁ ମିଳିପାରେ ପ୍ରାଧାନ୍ୟ। ଗୋରଖପୁରରୁ ପାଞ୍ଚ ପାଞ୍ଚ ଥର ଲୋକସଭା ସାଂସଦ ହେବା ପରେ 2017ରେ ୟୁପିରେ ବିଜେପି ସରକାରକୁ ନେତୃତ୍ୱ ଦେଇଥିଲେ ଯୋଗୀ। ମୋଦି ଏବଂ ଯୋଗୀଙ୍କ ନାଁରେ 2022 ନିର୍ବାଚନ ଲଢ଼ିଥିଲା ବିଜେପି, ଯେଉଁଥିରେ ଅଭୂତପୂର୍ବ ସଫଳତା ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। 403 ଆସନ ବିଶିଷ୍ଟ ୟୁପି ବିଧାନସଭାରେ ହାତେଇଥିଲା 255 ସିଟ୍। ଦଳ ସପକ୍ଷରେ ପଡ଼ିଥିଲା 41.29% ଭୋଟ। ଗୋରଖପୁର ସଦରରୁ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଯୋଗୀ। ହୋମ୍ ଟର୍ଫରେ 1,03,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ରେକର୍ଡ କରିଥିଲେ ଯୋଗୀ। ଯୋଗୀଙ୍କ ଶପଥ ଗ୍ରହଣ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଗେରୁଆ ରଙ୍ଗରେ ସଜେଇ ହେଲାଣି ରାଜଧାନୀ ଲକ୍ଷ୍ନୌ। ସେପଟେ ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ବିଜେପି ସରକାର ଗଠନ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଛି। ଗୋଆରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପ୍ରମୋଦ ସାୱନ୍ତ। ଗୋଆରେ ବିଜେପି ହ୍ୟାଟ୍ରିକ୍ କରିଥିବା ବେଳେ ସିଏମ୍ ଡେଜିଗ୍ନେଟ୍ ପ୍ରମୋଦ ସାୱନ୍ତ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଫେରିଛନ୍ତି। ମଣିପୁରରେ ମଧ୍ୟ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଏନ୍ ବୀରେନ ସିଂ। ତେବେ ଦେବଭୂମି ଉତ୍ତରାଖଣ୍ଡରେ ଛିଡୁନି ଅଙ୍କ। ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିର୍ବାଚନରେ ପରାସ୍ତ ହେବା ପରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏକାଧିକ ନେତା ଥିବାବେଳେ ବିଜେପି ହାଇକମାଣ୍ଡଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ରହିଛି ନଜର।
हमें जीत हासिल हुई कि मेजोरिटी से हमारा भारतीय जनता पार्टी का सरकार आया। माननीय मोदी जी का आशीर्वाद रहा हमसे। हाँ, गोवा पे डबल इंजन की सरकार हम वहाँ पे रिपीट कर सके। भारतीय जनता पार्टी की सरकार जितने जल्दी हो सके उतने जल्दी बन जाएगी।
सर, आज आपकी मुलाकात हुई प्रधानमंत्री
हाँ, सभी से आशीर्वाद लेने के, यानी हम जो बताने के लिए प्रधानमंत्री से बाकी सबसे मिलने के लिए बस आए थे बस।
कुछ बात हुई हो आप?
ତେବେ ହୋଲି ପରେ ଚାରିଟି ଯାକ ରାଜ୍ୟରେ ସରକାର ଗଠନ ହେବା ନେଇ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।